ଶଶିଭୂଷଣ ବେହେରା ୟାର ଭିତରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ବୋହୂ ଯୋଉ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି, ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଶଶିଭୂଷଣ ବେହେରା। ଜବାବ ରଖୁଛନ୍ତି ଶଶିଭୂଷଣ ଏବଂ ଘଟଣାକୁ ନେଇ ସେ ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି, ଏକଥା କହିଛନ୍ତି ଏବଂ ବିଶେଷ ଭାବରେ ଏ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ, ବୋହୂଙ୍କ ଅଭିଯୋଗର ଜବାବ ରଖୁଛନ୍ତି ଶଶିଭୂଷଣ ବେହେରା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଶଶିଭୂଷଣ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଆପଣଙ୍କ ସହିତ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି।
ଅଭିଯୋଗ ଆଣିଲେ ଆପଣଙ୍କ ବୋହୂ ଗତକାଲି ଯେ ନିର୍ଯାତନା, ଡାଉରି କଥା ଆସିଲା ଆଉ ପୁଅଙ୍କର ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର କଥା ଆସିଲା।
କଣ ପ୍ରତିକ୍ରିୟା?
ଦୁଇଟି ଅଭିଯୋଗ ଆଣିଲେ ନିର୍ଦ୍ଦିଷ୍ଟ ଭାବେ ଯେ ନିର୍ଯାତନା କୋଉଭଳି ଭାବରେ ଦିଆଯାଉଥିଲା, ଯୌତୁକ ଜନିତ ନିର୍ଯାତନା, ଯୋଉ କଥା ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଗୁଡ଼ା ବେସଲେସ୍।
ଯେତେବେଳେ ମୁଁ କହିସାରିଛି, ଏଥିରେ କୌଣସି ସତ୍ୟତା ନାହିଁ, ଭିତ୍ତିହୀନ ଏବଂ 2 ବର୍ଷ ପରେ ନିର୍ଯାତନାର ଅଭିଯୋଗ ଏବଂ ଏଫଆଇଆର ହେବା ଇଏ ଆଶ୍ଚର୍ଯ୍ୟଚକିତ କରୁଛି। ଏନି ଭାଓଲେନ୍ସ କୌଣସି କଥା ହେଇଥିଲା, ତାହେଲେ ଇମିଡ଼ିଏଟଲି କଥା ହେଇଥାନ୍ତା। 2 ବର୍ଷ ପରେ ଏଭଳି ଅଭିଯୋଗ ଅମୂଳକ ଲାଗୁଛି ଏବଂ ଆଶ୍ଚର୍ଯ୍ୟ କରୁଛି, ହାସ୍ୟାସ୍ପଦ ଲାଗୁଛି। ତେଣୁ ସେ ସଂକ୍ରାନ୍ତରେ ମୁଁ ଅଧିକ କଥା କହିବା ପାଇଁ ଚାହେଁନି। ବାକି ଡାଉରି ଇତ୍ୟାଦି ସଂକ୍ରାନ୍ତରେ ମୁଁ ସିଧାସଳଖ କହିଦେଇଥିଲି, କେବଳ ଚତୁର୍ଥୀ ସମୟରେ ଯେଉଁ କଥାଟା ଦିଆଯାଏ, ଗୋଟିଏ ବେଡସିଟ୍ କେବଳ ଦେବେ। ତା ବ୍ୟତୀତ ମୁଁ ଅନ୍ୟ କୌଣସି ଇଭିନ୍ ବି ମୁଁ ଆପଣମାନେ ଦେଖିଥିବେ, କୋଭିଡ ସମୟରେ ସେ ଯେଉଁ ଭୋଜି ବି ହେଇଥିଲା, ଇନଭାଇଟେସନ କାର୍ଡରେ ବି ମୁଁ ଲେଖିଥିଲି ନୋ ଗିଫ୍ଟ।
ଦଉଥିଲେ, ଖାଇବା ପାଇଁ ଅବହେଳା କରୁଥିଲେ ବାହାଘର ସମୟରେ।
ଆଶା କରୁଛନ୍ତି ମୋ ଘରେ ମୋର ପାଞ୍ଚଟା ପୁଅ ନୁହେଁ, ଗୋଟିଏ ପୁଅ, ତାର ବାହାଘରରେ ଏବଂ ସେ ବୋହୂ ଆମ ଘରେ ରହିଛି ଚାରି, ମାନେ ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ତେଣୁ ଇଏ ଅବସ୍ଥାରେ ମାତ୍ର ଚାରିଜଣ ମେମ୍ବର, ସିଏ ଆସିଲା ପରେ ପାଞ୍ଚ ଜଣ, ମୋତେ ସହାୟତା ଦେବା ପାଇଁ ମଧ୍ୟ ଏଠି ଚାରି ପାଞ୍ଚ ଜଣ ଆମର ସରକାରୀ କ୍ୱାର୍ଟରରେ ଥାଆନ୍ତି।
ସାର୍, 2021 ମାର୍ଚ୍ଚ 14ରେ ବିବାହଘର ହେଇଥିଲା।
ତିନିରେ।
ତିନି, ହଁ, ମାର୍ଚ୍ଚ 3 ବିବାହଘର ହେଇଥିଲା ଏବଂ ଯୋଉ କଥା କହିଲେ ମାସେ 11 ଦିନ ଆପଣ ଘରେ ରହିଥିଲେ ଏବଂ ଏତେ ଯଦି ବିବାହ ଥିଲା, ପୂର୍ବରୁ କାହିଁକି ଅଭିଯୋଗ ଆଣୁନଥିଲେ, ଏଇ ସମୟରେ କାହିଁକି ଅଭିଯୋଗ?
ମୋତେ ତାହା ହିଁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଏ କଥା ସାଧାରଣ ଲୋକ ବୁଝି ସାରିଲେଣି। ତ 2 ବର୍ଷ ପରେ ଏଭଳି ଅଭିଯୋଗ ଆଣିବା, ନିର୍ଯାତନା, ଡାଉରି ଏବଂ ଇଏ ସାରା କଥା ମୋତେ ଆଶ୍ଚର୍ଯ୍ୟ କରୁଛି ଏବଂ ସାଧାରଣ ଲୋକ ଗଲା କାଲିଠାରୁ ବୁଝି ସାରିଲେଣି ଏବଂ ବହୁ
ରାଜନୈତିକ ଅଭିସନ୍ଧିମୂଳକ।
ମୁଁ ଏ ସଂକ୍ରାନ୍ତରେ କିଛି କହିବା ଠିକ୍ ହେବ ନାହିଁ। ତେଣୁ ଏହାର ବହୁ ଅର୍ଥ ଅର୍ଥାନ୍ତର ବାହାରିପାରେ ଏବଂ ଯେତେବେଳେ ସେମାନଙ୍କ ତରଫରୁ ଗୋଟେ ବୁଝାମଣାର କଥା ଆଲୋଚନା ଚାଲିଥିଲା, ହଠାତ୍ ଏଇ କଥା ଆସିବା ତା ବି ଆଶ୍ଚର୍ଯ୍ୟ।
ଆଉ ଗୋଟେ ବୋହୂଙ୍କର ଅଭିଯୋଗ, ଆପଣଙ୍କ ପୁଅ ସତ୍ୟପ୍ରକାଶ ବେହେରା ଜଣେ ଅନ୍ୟ ଜଣଙ୍କ ସହିତ ଗୋଟେ
ଏଭଳି ଅଭିଯୋଗ ନିରାଧାର ଏବଂ ଏ ସେ ସଂକ୍ରାନ୍ତରେ ମୁଁ କିଛି କହିବା
ସାର୍, ଆଉ ଗୋଟେ ଲାଷ୍ଟ କମେଣ୍ଟ ଯେ ଆପଣ ଚାହୁଁଛନ୍ତି କି ଆପୋଷ ବୁଝାମଣା ହଉ ଗୋଟେ?
ନାଇଁ, ସେ ତ ସେଇ ଗୋଟେ, that is a process work. ମୋ ପୁଅ ଏବଂ ସେ ଝିଅ ଉଭୟ ଆଡଲ୍ଟ। ସେମାନେ କମ୍ପାଟେବଲ୍ ଫିଲ୍ କରିବେ ଯଦି ସେମାନେ, they will share their life. Compatible feel ନ କଲେ କିଛି ଆମିକେବଲ୍ ତାଙ୍କ ଭିତରେ ନିଷ୍ପତ୍ତି କରିପାରନ୍ତି, ସେଥିରେ କଥା।
ଓକେ ସାର୍, ବିରୋଧୀ ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରିବା ପାଇଁ ଯାଉଛନ୍ତି। ଯେହେତୁ ଆପଣ ଗୋଟେ ଅନେକ ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିଛନ୍ତି, ଇଏ ଯେଉଁ ଘଟଣା ଘଟିଲା, ଇଏ ଗୋଟେ ରାଜନୈତିକ ଜୀବନରେ ପ୍ରଭାବ ପକେଇବ କି?
ମୁଁ କାହିଁ ଆଶା କରୁନାହିଁ। ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣ ଲୋକ ମୋତେ 40 ବର୍ଷ ହେଲା ଦେଖି ଆସୁଛନ୍ତି ଏବଂ ସେଥିରେ ମୋର ଜୀବନ ଏକ ଖୋଲା ବହି, ତାକୁ ସେ ଦେଖି ଆସିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବ୍ୟଥିତ ଗଲା କାଲିଠାରୁ ଏ ଘଟଣା ଶୁଣିକି।
ସାର୍, ଆଉ ଗୋଟେ ଲାଷ୍ଟ କମେଣ୍ଟ ଯେ ନିର୍ଦ୍ଦିଷ୍ଟ ଭାବରେ କହିଲେ କାଲି ଯେ ବୋହୂ ଯେ କ୍ରେଟା ଗାଡ଼ି କିଣିବା ପାଇଁ ପଇସା ମାଗୁଥିଲେ ବୋଲି, ଏଇ ଯେଉଁ ଅଭିଯୋଗଟି କାଲି ଗଣମାଧ୍ୟମ ରଖିଲେ ଆପଣଙ୍କ ବୋହୂ ଯେ କ୍ରେଟା ଗାଡ଼ି କିଣିବା ପାଇଁ କିଛି।
ମୁଁ ତ ବାହାଘର ବେଳେ କୌଣସି କଣ୍ଡିସନ କରିନଥିଲି। ବାହାଘର ପରେ କେମିତି କ୍ରେଟା ଗାଡ଼ି ପାଇଁ କହିବି ପଇସା ପାଇଁ? ଆପଣ ଜାଣିଛନ୍ତି, ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ରାଜ୍ୟସଭାର ନେତା ଥିଲାବେଳେ ମୁଁ ସାଧାରଣ ପିସି ବିରୋଧୀ। ମୋର ଆଦର୍ଶଗତ ଚରିତ୍ର ଇଏ। ମୁଁ କୌଣସି ସମୟରେ କାହାଠାରୁ ଟଙ୍କାଟିଏ ନେବା ଆପଣମାନେ ଯଦି ପ୍ରମାଣିତ କରେଇବେ, ତାହେଲେ ମୁଁ ଖୁସି ହେବି।
ସାର୍, ଗୋଟେ ଶେଷ ପ୍ରତିକ୍ରିୟା ଯେ ଯେହେତୁ ବର୍ଷେ କମ ସମୟ ରହିଲା ସାଧାରଣ ନିର୍ବାଚନକୁ, ଇଏ ଗୋଟେ ଆପଣଙ୍କ ରାଜନୈତିକ କ୍ୟାରିୟର ପ୍ରତି ପ୍ରଭାବ ପକେଇବନି କି?
ନୋ କମେଣ୍ଟ। ମୁଁ କହିଲି, ମୋ ଜୀବନ ଖୋଲା ବହି ଏବଂ ସମସ୍ତେ ଜାଣନ୍ତି।
ଓକେ।
ଓକେ, ଆପଣ ଦେଖୁଥିଲେ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ରାଜନୈତିକ ଜୀବନରେ ଏହା ପ୍ରଭାବ ପକାଇବନି ଏବଂ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି ଏକ। ଏବଂ ଯେଉଁ ଯେଉଁ ଆଲିଗେସନ ଗତକାଲି ତାଙ୍କ ବୋହୂ ଆଣିଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଏଇ ଯେଉଁ ଅଭିଯୋଗର କୌଣସି ଆଧାର, କୌଣସି ଭିତ୍ତି ନାହିଁ। ଏବଂ ଯେତେବେଳେ ବାହାଘର ହେଇଥିଲା 2021 ମସିହାରେ ଏବଂ ସ୍ପଷ୍ଟ ଭାବେ ସେ କହିଥିଲେ ଯେ ନୋ ଗିଫ୍ଟ, ଏବଂ ସେ କହୁଛନ୍ତି ଖଣ୍ଡିଏ ବେଡସିଟ୍ ବି ଆଣିନାହାନ୍ତି ଯୌତୁକ ହିସାବରେ। ତେଣୁ ବୋହୂ ଯେଉଁ ଅଭିଯୋଗ ଆଣୁଛି, ସେ ଅଭିଯୋଗର କୌଣସି ଆଧାର ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାର ଆପୋଷ ସମାଧାନ ହେଉଛି ନା ଏ ବିବାଦ ଆଗକୁ ଉଗ୍ର ରୂପ ନେଉଛି? ଏବଂ ଦେଖୁଥିବେ, ବଡ଼ ଘର ବଡ଼ ଗୁମର କଥା ମଧ୍ୟ ପଦାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ଗଣମାଧ୍ୟମକୁ ଆସୁଛନ୍ତି, ଶ୍ୱଶୁରଙ୍କ ନାଁରେ ବିଷୋଦ୍ଗାର କରୁଛନ୍ତି, ତାଙ୍କ ପୁଅ ଯେଉଁ ସତ୍ୟପ୍ରକାଶ ବେହେରା ଅଛନ୍ତି ତାଙ୍କ ନାଁରେ ମଧ୍ୟ ବିଷୋଦ୍ଗାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରସଙ୍ଗରେ ଶଶିଭୂଷଣ ବେହେରା ଯେଉଁ ପ୍ରସଙ୍ଗଟି ଏଡ଼ାଇ ଯାଉଛନ୍ତି ଯେ ତାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କର ଗୋଟେ ମହିଳାଙ୍କ ସହିତ କିଛି ଏଫଆଇଆର ଥିଲା କି, ଯେଉଁ କଥା ଗତକାଲି ଲଗାତାର ଭାବେ ତାଙ୍କ ବୋହୂ କହୁଥିଲେ, ଏ ପ୍ରସଙ୍ଗଟିକୁ ମଧ୍ୟ ଶଶିଭୂଷଣ ବେହେରା ଏଡ଼ାଇ ଯାଉଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ସବୁ ଅଭିଯୋଗକୁ ଭିତ୍ତିହୀନ କହୁଛନ୍ତି ଏବଂ ସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଶଶିଭୂଷଣ ବେହେରା। ଏହାର ଭିତରେ ଆଗାମୀ ସମୟରେ କ'ଣ ହେଉଛି, ଉଭୟଙ୍କ ଭିତରେ ଆପୋଷ ବୁଝାମଣା ହେଉଛି ନା ନାହିଁ, ତାହା କେବଳ ସମୟ ହିଁ କହିପାରିବ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ବଡ଼ କଥା ହେଉଛି କି ଶଶିଭୂଷଣ ବେହେରା ଆଜି ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଗତକାଲି ତାଙ୍କର ବୋହୂ ସାଂଘାତିକ ଅଭିଯୋଗ ଲଗାଇଥିଲେ ଶଶିଭୂଷଣ ବେହେରାଙ୍କ ପୁଅଙ୍କ ନାଁରେ, କିଭଳି ଭାବରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି ଏବଂ ଶାଶୁଘର ଲୋକ ତାଙ୍କୁ କେମିତି ନିର୍ଯାତନା ଦେଉଥିଲେ, ମାନସିକ ଶାରୀରିକ ନିର୍ଯାତନା ସେ ସହିଥିଲେ। ଏହାରି ଭିତରେ ଶଶିଭୂଷଣ ବେହେରା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି ଅଭିଯୋଗ ହେଉଛି ଭିତ୍ତିହୀନ। ବୋହୂଙ୍କ ଅଭିଯୋଗ ପରେ ଶଶିଭୂଷଣ ବେହେରାଙ୍କର ଇଏ ହେଉଛି ପ୍ରତିକ୍ରିୟା। ଏ ଖବର ତାଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। ଯୌତୁକ ଦାବି ଖବରକୁ ଖଣ୍ଡନ କରିଛନ୍ତି ଶଶିଭୂଷଣ। କୌଣସି ପ୍ରକାର ଯୌତୁକ ସେମାନେ ଦାବି କରିନାହାନ୍ତି, କେବଳ ଖଣ୍ଡିଏ ବେଡସିଟ୍ ଆଣିବା ପାଇଁ ଯାହା କର୍ମ ରହିଛି ଚତୁର୍ଥୀ କର୍ମ, ସେଥିରେ କୁହାଯାଇଥିଲା, ତା ବ୍ୟତୀତ ଆଉ କିଛି ମଧ୍ୟ ସେ ଦାବି କରିନାହାନ୍ତି। ବିବାହର 2 ବର୍ଷ ପରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶଶିଭୂଷଣ ବେହେରା।